ଜନ୍ମଦିନରେ ବିଶ୍ୱକର୍ମାଙ୍କୁ ସମ୍ମାନ, ସାମର୍ଥ୍ୟ ଓ ସମୃଦ୍ଧିର ଉପହାର। ପିଏମ୍ ବିଶ୍ୱକର୍ମା ଯୋଜନାର ଲାଭାର୍ଥୀ ବନିବେ 30 ଲକ୍ଷ ପରିବାର। ବଞ୍ଚିତ ଗରିବ ବିଶ୍ୱକର୍ମାଙ୍କ ସମୃଦ୍ଧି ପାଇଁ ମୋଦି ଗ୍ୟାରେଣ୍ଟି। ଗରିବ କଲ୍ୟାଣର ସଂକଳ୍ପକୁ ସାକାର ଦିଗରେ ପିଏମ୍ ମୋଦି।
मैं स्पष्ट मानता हूं कि सरकार वो हो जो गरीबों के लिए सोचे, सरकार वो हो जो गरीबों को सुने, सरकार वो हो जो गरीबों के लिए जिए। और इसलिए नई सरकार देश के गरीबों को समर्पित है।
ପ୍ରଥମ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ହିଁ 20 ମେ 2014ରେ ତାଙ୍କ ସରକାରର ସଂକଳ୍ପ ଉଦ୍ଘୋଷ କରିଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗରିବ କଲ୍ୟାଣ ପାଇଁ ସମର୍ପିତ ରହିବ ତାଙ୍କ ସରକାର। ଗତ 9 ବର୍ଷ ମଧ୍ୟରେ ନିରନ୍ତର ସେହି ସଂକଳ୍ପକୁ ପୂରଣ କରିବା ଲକ୍ଷ୍ୟରେ ଆଗକୁ ବଢ଼ି ଚାଲିଛନ୍ତି ପିଏମ୍ ମୋଦି। ଆଜି ସେ ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ବିଶ୍ୱକର୍ମା ଯୋଜନା ଦେଶର ବଞ୍ଚିତ ଗରିବ ବିଶ୍ୱକର୍ମାଙ୍କୁ ନିଜ ଜନ୍ମଦିନରେ ଭେଟି ଦେଇଛନ୍ତି ଏକ ବଡ଼ ଉପହାର। ଏଥିସହ ନିଜକୁ ଗରିବ କଲ୍ୟାଣର ମସିହା ଭାବେ ପ୍ରମାଣିତ କରିଛନ୍ତି ପ୍ରଧାନମନ୍ତ୍ରୀ।
हाथ के हुनर से, औजारों से परंपरागत रूप से काम करने वाले लाखों परिवारों के लिए पीएम विश्वकर्मा योजना उम्मीद की एक नई किरण बनकर आ रही है।
2014 में जब लोकसभा की कक्ष में प्रधानमंत्री जी को हमने नेता चुना, प्रधानमंत्री जी ने पहला ही बयान में कहा था, मेरे सरकार देश की वंचित वर्गों के लिए समर्पित रहेगा।
ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଦେଶର ବଞ୍ଚିତ ଗରିବ ବିଶ୍ୱକର୍ମାଙ୍କୁ ଆତ୍ମନିର୍ଭର ବନାଇବାର ଏପରି ଏକ ଯୋଜନା, ଯେଉଁଥିରେ 18 ପ୍ରକାର ପାରମ୍ପରିକ କାରିଗରଙ୍କ ସମ୍ମାନ, ସାମର୍ଥ୍ୟ ଓ ସମୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେଶର 30 ଲକ୍ଷ ବିଶ୍ୱକର୍ମା ପରିବାର ଏହି ଯୋଜନାର ଲାଭାର୍ଥୀ ବନିବେ। ସେମାନଙ୍କର ଦକ୍ଷତା ବୃଦ୍ଧି ସହ କମ୍ ସୁଧରେ 3 ଲକ୍ଷ ଟଙ୍କା ଯାଏଁ ଋଣ ପ୍ରଦାନର ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
मेरे परिवारजनों, अगर आप अपना कारोबार बढ़ाना चाहते हैं तो शुरुआती पूंजी की दिक्कत ना आए, इसका भी ध्यान सरकार ने रखा है। इस योजना के तहत विश्वकर्मा साथियों को बिना गारंटी मांगे 3 लाख रुपए तक का कर्ज मिलेगा, आपका ऋण मिलेगा। जब सब बैंक आपसे गारंटी नहीं मांगती है तो आपकी गारंटी मोदी देता है।
ପ୍ରଧାନମନ୍ତ୍ରୀ ବନିବା ପରେ ଗରିବ କଲ୍ୟାଣ ଦିଗରେ ମୋଦିଙ୍କର ସବୁଠୁ ବଡ଼ ପଦକ୍ଷେପ ଥିଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଯୋଜନା ଅନ୍ତର୍ଗତ 50 କୋଟିରୁ ଅଧିକ ବ୍ୟାଙ୍କ ଖାତା ଖୋଲିସାରିଛି। ସରକାରୀ ଅର୍ଥ ବାଟମାରଣାକୁ ରୋକିବାରେ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇଛି ମୋଦିଙ୍କର ଏହି ଯୁଗାନ୍ତକାରୀ ଯୋଜନା, ଯାହାର ପରିଣାମ ସ୍ୱରୂପ ଗରିବ ଲାଭାର୍ଥୀଙ୍କ ଖାତାରେ ସିଧାସଳଖ ପହଞ୍ଚି ପାରୁଛି ସରକାରୀ ଯୋଜନାର ଅର୍ଥ। ସେହିପରି ଗରିବ କଲ୍ୟାଣ ଦିଗରେ ମୋଦିଙ୍କର ଆଉ ଏକ ବଡ଼ ମାଇଲଖୁଣ୍ଟ ଥିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଯାହା ଦେଶର ପ୍ରାୟ 10 କୋଟି ଗରିବ ମହିଳାଙ୍କୁ ଚୁଲି ଧୂଆଁର ଯନ୍ତ୍ରଣାରୁ ମୁକ୍ତି ଦେବା ସହ ଏକ ସୁସ୍ଥ ଜୀବନ ବଞ୍ଚିବାର ରାହା ଦେଖାଇଥିଲା। ସେହିପରି କରୋନା କାଳରେ ଦେଶର 80 କୋଟି ଗରିବଙ୍କ ପାଇଁ ମାଗଣା ଅନ୍ନର ବ୍ୟବସ୍ଥା କରି ଗରିବଙ୍କର ବନ୍ଧୁ ଭାବେ ବିଶ୍ୱାସ ଭାଜନ ହୋଇପାରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେଥିପାଇଁ ଆଜି ଯେତେବେଳେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ହୋଇଛି, ଦେଶର ଲକ୍ଷ ଲକ୍ଷ ପାରମ୍ପରିକ କାରିଗରଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି।
जनधन की खाता खुले तब देश के लोगों ने, देश के अंदर कुछ लोगों ने टीका किया, ये खाता खुलने से क्या होगा। लेकिन मित्रों, आज याद आती है वो, आज वो बात याद आती है, आज प्रधानमंत्री विश्वकर्मा योजना के तहत जब लाखों विश्वकर्मा भाई और बहनों की खाते में 3 लाख रुपया की कम ब्याज में ऋण जाएगा, उसकी एक नया सृजन होगा, नया रचना होगा।
ଆମ ଡୁମ କାଷ୍ଟ ପାଇଁ ଗୋଟେ ଗର୍ବର କଥା ଯେ ମୋଦି ସରକାର ଆମକୁ ଆମ ତାଙ୍କ ଫଣ୍ଡ ଦ୍ୱାରା ଯେଉଁ ଦେଉଛନ୍ତି, ଆମେ ସେଇ ଲୋନ୍ ଦ୍ୱାରା ଆଣି ଆମେ ମଧ୍ୟ ସେ ଆମର କାମକୁ ଆଗେଇ ପାରିବା।
ଏବେ ଯେଉଁ ମୋଦିଜୀ ଯେଉଁ ବିଶ୍ୱକର୍ମା ଯୋଜନା ବାହାର କଲେ, ଆମକୁ ବହୁତ ଉତ୍ସାହିତ ଲାଗିଲା। ଆଉ ଆମେ ଏ କଳାକାରକୁ, ଆମେ ମୂର୍ତ୍ତି ଇଏକୁ ଆମ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛୁ। ଯଦି ଏଇଟା ସଫଳ ହେଲା, ଭଗବାନ ଦରୁ ଆମେ ପ୍ରାର୍ଥନା କରୁଛୁ। ମୋଦିଜୀକୁ ଅଶେଷ ଅଶେଷ ଧନ୍ୟବାଦ।
ପିଏମ୍ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। 18ଟି ପାରମ୍ପରିକ ବୃତ୍ତିର କାରିଗର ଏହି ଯୋଜନାର ଲାଭ ଉଠାଇ ପାରିବେ। କାରିଗରଙ୍କୁ ପ୍ରମାଣପତ୍ର ସହ ପରିଚୟ ପତ୍ର ବି ମିଳିବ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭାର୍ଥୀଙ୍କୁ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଯାଏ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ଯାଏ ଋଣ ମାତ୍ର 5% ସୁଧ ହାରରେ ଯୋଗାଇ ଦିଆଯିବ। ଏହାଛଡ଼ା କୌଶଳ ବିକାଶ ପ୍ରଶିକ୍ଷଣ, ଟୁଲ୍ କିଟ୍, ଡିଜିଟାଲ କାରବାର ପାଇଁ ଇନସେଣ୍ଟିଭ୍ ଓ ମାର୍କେଟିଂ ସହାୟତା ବି ଯୋଗାଇ ଦେବେ ମୋଦି ସରକାର। ପ୍ରଧାନମନ୍ତ୍ରୀ ସବୁବେଳେ ମାଗଣାରେ ଜିନିଷ ବାଣ୍ଟିବା ପରିବର୍ତ୍ତେ ଗରିବଙ୍କୁ ଆତ୍ମନିର୍ଭର ବନାଇବା ଦିଗରେ ପ୍ରୟାସ କରିଆସିଛନ୍ତି। ଆଉ ପିଏମ୍ ବିଶ୍ୱକର୍ମା ଯୋଜନା ତାର ଏକ ବଡ଼ ଉଦାହରଣ ପାଲଟିବାକୁ ଯାଉଛି। Bureau report, Argus news.